ବଢୁଛି ପେଟିଏମ ର ଅଡୁଆ। ପେଟିଏମରେ ଚୀନର ପୁଞ୍ଜି ଲାଗିଥିବା ଅନୁଧ୍ୟାନ କରୁଛି କେନ୍ଦ୍ର। ଚୀନର ଆଣ୍ଟ ଗ୍ରୁପ୍ କୋ ପେଟିଏମରେ ପୁଞ୍ଜି ବିନିଯୋଗକାରୀ ସଂସ୍ଥା 197 କମ୍ୟୁନିକେସନ ଲିମିଟେଡରେ ପୁଞ୍ଜି ବିନିଯୋଗ କରିଛି। ତେଣୁ କେନ୍ଦ୍ର ପେଟିଏମରେ କେତେ ବିଦେଶୀ ପୁଞ୍ଜି ବିନିଯୋଗ ହୋଇଛି ଏହାର ଅନୁଧ୍ୟାନ ଆରମ୍ଭ କରିଛି। ସେପଟେ ରିଜର୍ଭ ବ୍ୟାଙ୍କ ଠାରୁ ଛାଟ ପାଇବା ପରେ ପେଟିଏମ୍ ଏଥିରୁ ଉଦ୍ଧାର ପାଇବା ପାଇଁ ଭିନ୍ନ ଭିନ୍ନ ଉପାୟ ଖୋଜିବାରେ ଲାଗିଛି। ଏପରିକି କୌଣସି ଥାର୍ଡ ପାର୍ଟି ମାଧ୍ୟମରେ କମ୍ପାନୀର ଗ୍ରାହକମାନଙ୍କ ସହିତ ଯୋଡ଼ି ହୋଇ ରହିବା ଲାଗି ମଧ୍ୟ ଚେଷ୍ଟା କରୁଛି। ପେଟିଏମର ବର୍ତ୍ତମାନ ଅଡୁଆ ତୁଟିବା ବଦଳରେ ବଢ଼ି ବଢ଼ି ଚାଲିଛି। ପେଟିଏମରେ ଚୀନର ପୁଞ୍ଜି ଲାଗିଥିବା ଅନୁଧ୍ୟାନ କରୁଛି କେନ୍ଦ୍ର। ଚୀନର ଆଣ୍ଟ ଗ୍ରୁପ୍ କୋ ପେଟିଏମରେ ପୁଞ୍ଜି ବିନିଯୋଗକାରୀ ସଂସ୍ଥା 197 କମ୍ୟୁନିକେସନ ଲିମିଟେଡରେ ପୁଞ୍ଜି ବିନିଯୋଗ କରିଥିବା କୁହାଯାଉଛି। ତେଣୁ କେନ୍ଦ୍ର ପେଟିଏମର କେତେ ବିଦେଶୀ ପୁଞ୍ଜି ବିନିଯୋଗ ହୋଇଛି ଏହାର ଅନୁଧ୍ୟାନ ଆରମ୍ଭ କରିଛି। ସେପଟେ ରିଜର୍ଭ ବ୍ୟାଙ୍କ ଠାରୁ ଛାଟ ପାଇବା ପରେ ପେଟିଏମ୍ ଏଥିରୁ ଉଦ୍ଧାର ପାଇବା ପାଇଁ ଭିନ୍ନ ଭିନ୍ନ ଉପାୟ ଖୋଜିବାରେ ଲାଗିଛି। ଏପରି କୌଣସି ଥାର୍ଡ ପାର୍ଟି ମାଧ୍ୟମରେ କମ୍ପାନୀର ଗ୍ରାହକମାନଙ୍କ ସହିତ ଯୋଡ଼ି ହୋଇ ରହିବା ଲାଗି ମଧ୍ୟ ଚେଷ୍ଟା ଜାରି ରଖିଛି।